ନମସ୍କାର ଫ୍ରେଣ୍ଡ, ମୁଁ ସଂଘମିତ୍ରା। ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଶା ଫୁଡ଼୍ ତଡ଼କାକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା କିୱି ଜୁସ୍, ଯାହାକି ବନେଇବା ବହୁତ ସହଜ, ଆମ ସ୍ୱାସ୍ଥ୍ୟ ପାଇଁ ବି ବହୁତ ଭଲ। ଚାଲନ୍ତୁ ତାହେଲେ ବନେଇବା ଏହି କିୱି ଜୁସ୍କୁ। କିୱି ଆମ ଶରୀର ପାଇଁ ବହୁତ ଲାଭଦାୟକ ଅଟେ। ଏଥିରେ ଭିଟାମିନ୍ ଇ ଆଉ ଆଣ୍ଟିଅକ୍ସିଡେଣ୍ଟ ମିଳେ, ଯାହାକି ଆମ ଶରୀର ପାଇଁ ରୋଗ ପ୍ରତିରୋଧ ରକ୍ଷା କରିବା ପାଇଁକା ବହୁତ ଦରକାର। ଏହି କିୱିକୁ ନେଇ ଧୋଇକି ତାହାର ଚୋପା ଛଡ଼େଇ ଏମିତି ଛୋଟ ଛୋଟ ପିସ୍ରେ କାଟି ନେବା। କିୱିର ଚୋପା ବହୁତ ପତଳା ହୋଇଥିବାରୁ ଏହାକୁ ଭଲ ଭାବେ ବାହାର କରିବା ବହୁତ ଜରୁରୀ, କାହିଁକି ନା ରହିଗଲେ ତଣ୍ଟି କୁଣ୍ଡେଇ ହେବ। ସେଥିପାଇଁ ଆମେ ଭଲରେ ଏହାକୁ ଚୋପା ଗୁଡ଼ିକ ବାହାର କରିନେବା। ମୁଁ ଏଠି ଛୋଟ ଛୋଟ ପିସ୍ କରି ଦୁଇଟି କିୱିକୁ କାଟି ନେଇଛି। ହାଫ୍ ଟେବୁଲ୍ ସ୍ପୁନ୍ ଗୋଲମରିଚ ଗୁଣ୍ଡ ନେଇଛି, ହାଫ୍ ଟେବୁଲ୍ ସ୍ପୁନ୍ ଜିରା ଗୁଣ୍ଡ ନେଇଛି, କିଛି ପୋଦିନା ପତ୍ରକୁ ଧୋଇକି ନେଇଛି, 5 ଟେବୁଲ୍ ସ୍ପୁନ୍ ଚିନି ନେଇଛି, ହାଫ୍ ଟେବୁଲ୍ ସ୍ପୁନ୍ ଲୁଣ ନେଇଛି, ଗୋଟେ ଗ୍ଲାସ୍ ଥଣ୍ଡା ପାଣି ନେଇଛି ଆଉ କିଛି ବରଫ ନେଇଛି। ଏହାକୁ ଆମେ ଭଲସେ ବ୍ଲେଣ୍ଡ କରିନେବା। କିୱି ଜୁସ୍କୁ ସମସ୍ତେ ପିଇବା ବହୁତ ଦରକାର। ଏହା ଆମ ସ୍ୱାସ୍ଥ୍ୟ ପକ୍ଷେ ବହୁତ ଲାଭଦାୟକ ଅଟେ। ଏହା ଆମର ହେୟାର ଗ୍ରୋ, ନେଲ୍ ଅର୍ ହେଲ୍ଦି ସ୍କିନ୍ ଆଉ ଟିଥ୍ ପାଇଁ ବହୁତ ହି ଲାଭଦାୟକ ଅଟେ। ଯେହେତୁ ସମର ସିଜନ୍ ଚାଲିଛି, ଆମକୁ ପ୍ରଚୁର ପରିମାଣରେ ପାଣି ପିଇବା ବହୁତ ଦରକାର। ହେଲ୍ଦି ସମର ଡ୍ରିଙ୍କସ୍ ପିଇବା ବହୁତ ଦରକାର। ଭିଡ଼ିଓ ଭଲ ଲାଗୁଥିଲେ ଆପଣମାନେ ଗୋଟେ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣମାନେ ଘରେ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆପଣମାନେ ଏହି ଡ୍ରିଙ୍କସକୁ ଘରେ ବନାନ୍ତୁ ଆଉ କିପରି ଲାଗିଲା ମୋ ସହ କମେଣ୍ଟ ବକ୍ସରେ ସେୟାର କରନ୍ତୁ। ରହୁଛି, ପୁଣି ଦେଖାହେବା ନେକ୍ସଟ ଭିଡ଼ିଓରେ।